ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟ ମୁଁ ସ୍ୱାଗତ କରୁଛି। ସମସ୍ତେ ଜାଣିଥିବେ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ବା ଆମେ କହୁଛେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର କହୁଛେ। ତ ସେ ଯେଉଁ ଆସାଇନମେଣ୍ଟ ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରୁଛି MCQ ପ୍ୟାଟର୍ନରେ। ତ ମୁଁ ଆଜି ନେଇ ଆସିଛି କି ଯେଉଁମାନେ ଓଡ଼ିଆରେ ସ୍ନାତକୋତ୍ତର କରିଥିବେ, ପ୍ରଥମ ସେମିଷ୍ଟର ଆସାଇନମେଣ୍ଟ ଏକ୍ଜାମକୁ ଦେବେ, ତ ତାଙ୍କ ଏକ୍ଜାମକୁ ମୁଁ ଆଖି ଆଗରେ ରଖି ମୁଁ MAOD 2 block 2 unit 2ର ଯେଉଁ ଚଉତିଶା ବିଷୟ ଅଛି, ସେ ବିଷୟକୁ ନେଇ ମୁଁ କେତେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଣିଛି। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି କି ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି ଆର୍ ଏମିତି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିବେ, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯେତେବେଳେ କି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଚଉତିଶା କାହାକୁ କୁହାଯାଏ? ଉତ୍ତରଟି ହେଉଛି କି କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ପଦର ପ୍ରତ୍ୟେକ ଚରଣର ଆଦର ରଖି ଯେଉଁ ରଚନା ରଚିତ ହୁଏ, ତାକୁ ଚଉତିଶା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଚଉତିଶାକୁ ସର୍ବପୁରାତନ ଚଉତିଶା ଭାବରେ ଗ୍ରହଣ କରାଯାଇଛି? ତ ଉତ୍ତରଟି ହେଉଛି କଲସା ଚଉତିଶା, ଯେଉଁ ବର୍ଷ ଦାସଙ୍କର ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଷୟବସ୍ତୁ ଦୃଷ୍ଟିରୁ ଚଉତିଶା ସାଧାରଣତଃ କେତେ ପ୍ରକାର? ଉତ୍ତରଟି ହେଉଛି 5 ପ୍ରକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଧ୍ୟାପକ ବଂଶୀଧର ମହାନ୍ତି ଚଉତିଶାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତ ଉତ୍ତରଟି ହେଉଛି 8 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଆର୍ତ୍ତତ୍ରାଣ ଚଉତିଶାଟି କାହାର? ତ ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଇଷ୍ଟ ଦେବତାଙ୍କୁ ସ୍ତୁତି କରି ଯେଉଁ ଚଉତିଶା ରଚନା କରାଯାଏ, ତାହା କେଉଁ ଚଉତିଶା? ଉତ୍ତରଟି ହେଉଛି ଜଣାଣ ବା ସ୍ତୁତିମୂଳକ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ କାହାଣୀ ଏବଂ ଘଟଣାକୁ କେନ୍ଦ୍ର କରି ଯେଉଁ ଚଉତିଶା ରଚିତ ହୋଇଥାଏ, ତାହାକୁ କ'ଣ କହନ୍ତି? ଉତ୍ତରଟି ହେଉଛି ବର୍ଣ୍ଣନାମୂଳକ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ରାଧା ମିଲନ ଚଉତିଶା କାହାର? ଉତ୍ତରଟି ହେଉଛି ସୁଦର୍ଶନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ରାଧା ବିରହ ଚଉତିଶା କାହାର? ଏଇଟା ହେଉଛି ଉତ୍ତରଟି ହେଉଛି କେଶବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧା ବିଚ୍ଛେଦ ଚଉତିଶାର ରଚୟିତା କିଏ? ତ ଉତ୍ତରଟି ହେଉଛି ପରମାନନ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଥୁରା ବିଜେ ଚଉତିଶାଟି କାହାର? ଏହାର ଉତ୍ତରଟି ହେଉଛି ଗୋପୀନାଥଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୃଷ୍ଣ ବିଚ୍ଛେଦ ଚଉତିଶାଟି କାହାର? ଏହାର ଉତ୍ତରଟି ହେଉଛି ଗୋପଜୀବନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୃଷ୍ଣ ବିରହ ଚଉତିଶାଟି କାହାର? ଉତ୍ତରଟି ହେଉଛି ଗୋକୁଳ ନଗେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୁସୁମିତ କୁଞ୍ଜ ଚଉତିଶାଟି କାହାର? ଉତ୍ତରଟି ହେଉଛି ଶିଶୁ ଶ୍ୟାମଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୁସୁମ ସମୟ କାଲେ ଚଉତିଶାଟି କାହାର? ଏହାର ଉତ୍ତରଟି ହେଉଛି ନରସିଂହ ସେଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଲିୟ ଦଳନ ଚଉତିଶାଟି କାହାର? ଏହାର ଉତ୍ତରଟି ହେଉଛି ଦନାଇ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡିଚା ବିଜେ ଚଉତିଶାଟି କାହାର? ଏ ଉତ୍ତରଟି ହେଉଛି ଦ୍ୱିଜ ଶ୍ରୀଧରଙ୍କର। ପରବର୍ତ୍ତୀ ପ୍ରଶ୍ନ, ଷଣ୍ଢ ଶ୍ଲେଷ ଯମକ ଚିନ୍ତାମଣି କାହାର? ଏହାର ଉତ୍ତରଟି ହେଉଛି ଲୋକନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଯମକରାଜ ଚଉତିଶା କାହାର? ଏହାର ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଯମକରାଜ ଚଉତିଶା ଏହା କେଉଁ ଧରଣର ଚଉତିଶା? ଏହାର ଉତ୍ତରଟି ହେଉଛି ଆଳଙ୍କାରିକ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ବିଚ୍ଛେଦ କିମ୍ବା ବିୟୋଗକୁ କେନ୍ଦ୍ର କରି ଯେଉଁ ଚଉତିଶା ରଚିତ ହୁଏ, ତାହାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ଶୋକ ବା ବିଲାପମୂଳକ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ଶୋକ ବା ବିଲାପମୂଳକ ଚଉତିଶାରେ କେଉଁ ରସର ପ୍ରାଧାନ୍ୟ ଥାଏ? ଏହାର ଉତ୍ତରଟି ହେଉଛି କରୁଣ ରସ। ପରବର୍ତ୍ତୀ ପ୍ରଶ୍ନ, କୌଶଲ୍ୟା ବିଲାପ ଚଉତିଶାର ରଚୟିତା କିଏ? ଏହାର ଉତ୍ତରଟି ହେଉଛି ରଘୁନାଥ। ପରବର୍ତ୍ତୀ ପ୍ରଶ୍ନ, କାନ୍ଦି କହେ ନନ୍ଦରାଣୀ ଚଉତିଶାଟି କାହାର ଏବଂ ଏହା କେଉଁ ଧରଣର ଚଉତିଶା ଅଟେ? ତ ଉତ୍ତରଟି ହେଉଛି ହରିମାତାଙ୍କର। ଏହା ଏକ ଶୋକ ବା ବିଲାପମୂଳକ ଚଉତିଶା।
ପରବର୍ତ୍ତୀ ପ୍ରଶ୍ନ, କରେ କୋଦଣ୍ଡ ଚଉତିଶାଟି କାହାର? ଉତ୍ତରଟି ହେଉଛି ମୁକୁନ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାଲବଲି ଓ ମରୁଆ ଫୁଲ ଚଉତିଶାଟି କାହାର? ଏହାର ଉତ୍ତରଟି ହେଉଛି ଦ୍ୱାରିକା ଦାସ। ପରବର୍ତ୍ତୀ ପ୍ରଶ୍ନ, କମଲ ଦେଶର ଚଉତିଶା କାହାର? ଏହାର ଉତ୍ତରଟି ହେଉଛି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା କି ଗୋପୀ ଜ୍ଞାନ ଚଉତିଶାର ରଚୟିତା କିଏ? ଏହାର ଉତ୍ତରଟି କ'ଣ? ହରିଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରସବ୍ରହ୍ମ ଚଉତିଶା କାହାର? ଏହାର ଉତ୍ତରଟି ହେଉଛି ନନ୍ଦ ଅରକ୍ଷିତଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କହୁଅଛି ମୁଁ ଯେ ମନକୁ କାହାର? ଏହାର ଉତ୍ତରଟି ହେଉଛି ପରଶୁରାମ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମନବୋଧ ଚଉତିଶା କାହାର? ଏ ଉତ୍ତରଟି ହେଉଛି ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବାନ୍ଧବୀ ଚଉତିଶା କାହାର? ଏହାର ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି ଶ୍ରୀବୋଲି ଚଉତିଶା କାହାର? ଏହା ହେଉଛି କହ୍ନାଇଙ୍କର। ପରବର୍ତ୍ତୀ ପ୍ରଶ୍ନ, ସୀତାନୁଚିନ୍ତା ଚଉତିଶା କାହାର? ଏଇଟା ହେଉଛି ମଙ୍ଗରାଜଙ୍କର। ଉତ୍ତର ହେଉଛି ମଙ୍ଗରାଜ। ପରବର୍ତ୍ତୀ ପ୍ରଶ୍ନ, ଋଷକୁଲ୍ୟା ଚଉତିଶା କାହାର? ଉତ୍ତରଟି ହେଉଛି ରାମଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ, ଚଉତିଶା ଗୁଡ଼ିକ ସଂକ୍ଷିପ୍ତ ମାତୃକା ପ୍ରବନ୍ଧ ବା ବ୍ୟଞ୍ଜନ ପ୍ରବନ୍ଧ ବା ଚଉତିଶା ପ୍ରବନ୍ଧ ନାମରେ ନାମିତ କରାଯାଇପାରେ ବୋଲି କିଏ ମତ ଦେଇଛନ୍ତି? ଏହାର ଉତ୍ତରଟି ହେଉଛି ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମେଷଯୁଦ୍ଧ ଚଉତିଶା କହିଲେ କ'ଣ ବୁଝ? ଉତ୍ତରଟି ହେଉଛି କି ବର୍ଣ୍ଣମାଳାର ପ୍ରଥମ ବର୍ଣ୍ଣ କ ପରେ ଯେଉଁ ଶେଷ ବର୍ଣ୍ଣ କ୍ଷ ଏବଂ ତାପରେ ଦ୍ୱିତୀୟ ବର୍ଣ୍ଣ ଖ ପରେ ଖ, ଏହିପରି ଅକ୍ଷର କର୍ମରେ ପ୍ରତିଚରଣ ଆଦ୍ୟରେ ବର୍ଣ୍ଣ ବିନ୍ୟାସ ରୀତି ଅନୁସରଣ କରି ରଚିତ ହେଲେ ତାହାକୁ ମେଷଯୁଦ୍ଧ ଚଉତିଶା କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ମେଷଯୁଦ୍ଧ ଚଉତିଶା କାହାର? ଉତ୍ତରଟି ହେଉଛି ଶ୍ୟାମଙ୍କର। ପରବର୍ତ୍ତୀ ପ୍ରଶ୍ନ, ଓଲଟ ଚଉତିଶା କ'ଣ? ଏହା ବ୍ୟଞ୍ଜନ ବର୍ଣ୍ଣର ବିପରୀତ କର୍ମରେ ଅର୍ଥାତ୍ କ୍ଷ ଠାରୁ କ ପର୍ଯ୍ୟନ୍ତ ବର୍ଣ୍ଣଗୁଡ଼ିକୁ ଆଦ୍ୟରେ ରଖି ଗୀତ ରଚନା କରାଯାଏ। ଅର୍ଥାତ୍ ଆମେ ଏଠାରେ ବ୍ୟଞ୍ଜନ ବର୍ଣ୍ଣର ଓଲଟା କ୍ରମ ଦେଖିବାକୁ ପାଇଥାଉ। ପ୍ରାୟତଃ ଏହା ଭୀମ ଭୋଇଙ୍କ କେତେକ ଚଉତିଶା ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଚିତ୍ରାର୍ଥ ଚଉତିଶା କାହାର? ଉତ୍ତରଟି ହେଉଛି ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସଙ୍କର। ତ ଫ୍ରେଣ୍ଡ, ଆଜି ଥିଲା ଚଉତିଶା ଉପରେ ଏତିକି ଭିଡ଼ିଓ, ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲ୍ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହ ସେୟାର କରିଦେବେ। Thank you.